ଆଜିଠାରୁ ତିନି ରଥ ଖୋଲା କାମ ଆରମ୍ଭ ହୋଇଛି। ରଥ ନିର୍ମାଣ ସେବକ ପରିଚାଳନା କମିଟି ସଦସ୍ୟଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଭୋଇ ସେବକମାନେ ପରମ୍ପରା ଅନୁଯାୟୀ ରଥ ଖୋଲା କାମ ଆରମ୍ଭ କରିଛନ୍ତି। କିନ୍ତୁ ରଥକୁ ନ ଭାଙ୍ଗି ସୁରକ୍ଷିତ ଭାବେ ଖୋଲାଯିବ। ଏହି କାର୍ଯ୍ୟ ଏକ ମାସ ଧରି ଚାଲିବ। ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ପୁରୀରୁ ଯୋଡ଼େଇଛନ୍ତି। ସୀମାଞ୍ଚଳ, ଆମେ ଅନେକ ସମୟରେ ଦେଖିଛେ ରଥ ଯେତେବେଳେ ହୁଏ, ରଥ ପରେ ପରେ କେମିତି ରଥ କାଠ ଗୁଡ଼ିକୁ କେମିତି ଭଙ୍ଗାଯାଏ, କିନ୍ତୁ ଏସବୁ ଭିତରେ କେମିତି ଚଳିତ ବର୍ଷ କୋଭିଡ କଟକଣା ଭିତରେ ନିଆରା ଭାବେ ରଥଯାତ୍ରା ହେଲା ବିନା ଭକ୍ତରେ, ଏବଂ ରଥ ଗୁଡ଼ିକୁ କେମିତି ସାଇତିକି ରଖାଯିବ, ଏଥିପାଇଁ ଆଜି ରଥ ଭଙ୍ଗାଯିବ ବା ରଥ କାଠ ଗୁଡ଼ିକୁ କଢ଼ାଯିବ। କ'ଣ ଚିତ୍ର ଦେଖୁଛନ୍ତି ବର୍ତ୍ତମାନ ସମୟରେ ପୁରୀରେ?
ଦେଖନ୍ତୁ, ନିଶ୍ଚିତ ପକ୍ଷେ ଆମେ କହିପାରିବା, ଯେହେତୁ ଚଳିତ ବର୍ଷ ରଥ ଗୁଡ଼ିକୁ ଖୋଲା ଯାଉଛି ଏବଂ ପ୍ରତ୍ୟେକ ବର୍ଷ ରଥ ଗୁଡ଼ିକୁ ଭଙ୍ଗା ଯାଉଥିବା ବେଳେ ଚଳିତ ବର୍ଷ ରଥ ଗୁଡ଼ିକୁ ଖୋଲା ଯାଉଛି। ଏବଂ ବିଶେଷ ଭାବେ ଦେଖନ୍ତୁ, ଯେଉଁଭଳି ଭାବରେ ଯେଉଁ ଚଳିତ ବର୍ଷ ରଥଯାତ୍ରା ଗୋଟେ ଇତିହାସ ସୃଷ୍ଟି କରିଛି ଏବଂ ଯାହାଫଳରେ କି ଗୋଟେ ଯେଭଳି ଭାବରେ ସ୍ମରଣୀୟ ରହିବ ସମସ୍ତଙ୍କ ପାଇଁ, ସେଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ରାଜ୍ୟ ସରକାରଙ୍କ ପକ୍ଷରୁ ଯେଉଁ ନିଆଯାଇଛି ଗୋଟେ ପଦକ୍ଷେପ ନିଆଯାଇଛି ଯେ ଚଳିତ ବର୍ଷ ତିନି ରଥକୁ ତାକୁ ଜଗନ୍ନାଥ ବଲ୍ଲଭ ଭିତରେ ସଂରକ୍ଷିତ ରଖାଯିବ ଏବଂ ସେଥିପାଇଁ ଆଜିଠାରୁ ତାର ଖୋଲିବା ପ୍ରକ୍ରିୟା ଆରମ୍ଭ କରାଯାଇଛି। ଏଥିପାଇଁ ବିଶ୍ୱକର୍ମା ସେବାୟତ, ମହାରଣା ସେବାୟତ, ଏଥିସହିତ କମାର ସେବାୟତ, ଭୋଇ ସେବାୟତ ସମସ୍ତେ ଲାଗିଛନ୍ତି। ଏବଂ ସବୁବେଳେ ଆପଣ ଜାଣିଥିବେ, ପ୍ରତ୍ୟେକ ବର୍ଷ ରଥ ଗୁଡ଼ିକୁ ଭଙ୍ଗା ଯାଇଥାଏ, କିନ୍ତୁ ଚଳିତ ବର୍ଷ ରଥ ଗୁଡ଼ିକୁ ଉପରୁ, ଅର୍ଥାତ୍ କହିପାରିବା ଯେଉଁ ରହିଛି ଦଧିନଉତି ରହିଛି, ସେଇଠୁ ରଥ ଗୁଡ଼ିକୁ ଖୋଲାଯାଉଛି। ବିଶେଷ ଆମେ ଆଲୋଚନା କରିବା, ମୋ ସହିତ ସୁଦର୍ଶନ ମେକାପ ଅଛନ୍ତି, ଯିଏକି ରଥର ତତ୍ତ୍ୱାବଧାରକ ଅଛନ୍ତି ଏବଂ ଯାହାର ଗୁରୁ ଦାୟିତ୍ୱ ରହିଛି ରଥର। ସୁଦର୍ଶନ, ଚଳିତ ବର୍ଷ ରଥ ଭଙ୍ଗା ନ ଯାଇକି ତାକୁ ଖୋଲାଯାଉଛି ଏବଂ ଶୃଙ୍ଖଳିତ ଭାବେ ଖୋଲାଯାଉଛି, ଯେହେତୁ ସେଗୁଡ଼ିକ ତିନି ରଥ ଜଗନ୍ନାଥ ବଲ୍ଲଭ ଭିତରେ ସଂରକ୍ଷିତ ରଖାଯିବ, ଯେହେତୁ ଯେଉଁ ରାଜ୍ୟ ସରକାରଙ୍କ ଗୋଟେ ନିର୍ଦ୍ଦେଶ ରହିଛି, ଏବଂ କିଭଳି ଭାବରେ ପ୍ରକ୍ରିୟା ଆରମ୍ଭ କରାଯାଇଛି ଆଜି?
ଦେଖନ୍ତୁ, ଆଜି ଆମର ମାଆଙ୍କ ରଥ ଭଙ୍ଗାଯାଉଛି, ଖୋଲାଯାଉଛି। ଏଇ ଯେଉଁ ଖୋଲାଯାଉଛି, ଏଥିରେ ଆମର ତିନି ମୁଖ୍ୟ ମହାରଣା ଅଛନ୍ତି ଏବଂ ଆମର 15 ଜଣ ଭୋଇ ସେବାୟତ ଅଛନ୍ତି, 6 ଜଣ କମାର ସେବାୟତ ଅଛନ୍ତି। ଏହାକୁ ଆମର ସର୍ବ ଉପରୁ ଅଁଳା ଏବଂ ଓଲଟ ଶୁଆ ଏବଂ କଳସ, ତାପରେ ପାରାଭାଡ଼ି, ପୋଟଳ ଇତ୍ୟାଦି ଇଏ ଖୋଲିବେ ଏବଂ ଧୀରେ ଧୀରେ ଏହାକୁ ଆଣିକି ତଳେ ରଖିବେ ସୁରକ୍ଷିତ ଭାବରେ ଏବଂ ତାପରେ ଏ ଜିନିଷକୁ ଆମେ ନେଇକରି ଆମର ଉପଯୁକ୍ତ ସ୍ଥାନରେ ନେଇ ରଖିବୁ। ତାପରେ ଆମର ନୂତନ ରଥ ନିର୍ମାଣ ପାଇଁ କାର୍ଯ୍ୟକ୍ରମ ଆରମ୍ଭ କରାଯିବ।
ଯେଉଁ ଆପଣ ଯାହା କହିଲେ ନୂତନ ରଥ ନିର୍ମାଣ କରାଯିବ, ଅର୍ଥାତ୍ କହିପାରିବେ ଯେଉଁ ଜିନିଷ ଗୁଡ଼ିକ ବାହାରିଥିବ ତାକୁ ପୁଣି ଯୋଡ଼ାଯିବ ନା ଆଉ ନୂଆ କାଠ ଲାଗିବ?
ଦେଖନ୍ତୁ, ଯେଉଁ କାଠ ଗୁଡ଼ିକ ଏଇ କାଠରେ ଆମେ ତିଆରି କରିବା ପାଇଁ ଆମର ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଯେଉଁ ଯଦି କୌଣସି କାଠ ରିଜେକ୍ଟ ହେଇଯାଏ, ଭାଙ୍ଗିଯାଏ କିମ୍ବା କୌଣସି ନଷ୍ଟ ହେଇଯାଇଥିବ, ବ୍ୟବହାର ଉପଯୋଗୀ ହେଇନଥିବ, ତାହେଲେ ଆମେ ସେ କାଠକୁ ନୂତନ ରୂପେ ବ୍ୟବହାର କରିବୁ।
ଏଇ ରଥ କାଠକୁ ବ୍ୟବହାର କରାଯିବ ନା ଯେଉଁ ଅଲଗା କାଠକୁ ବ୍ୟବହାର କରାଯିବ?
ଦେଖନ୍ତୁ, ରଥ କାଠ ବ୍ୟବହାର କରାଯାଇପାରେ କିମ୍ବା ଭଲ ମାନେ ଶାଗୁଆନ କିମ୍ବା ଶାଳ କାଠ ମଧ୍ୟ ବ୍ୟବହାର କରାଯାଇପାରେ। ଏହା ଯାହା ଆମର ସ୍ଥିର କରିବେ ମହାରଣା ମାନେ, ତାପରେ ଆମକୁ ତାକୁ ବ୍ୟବହାର କରିବେ।
ନିହାତି ପକ୍ଷେ ଯେହେତୁ ପ୍ରଥମ ପର୍ଯ୍ୟାୟରେ ଆଜି ଦେବୀ ରଥକୁ ଖୋଲାଯାଇଛି, ଯାହା ଶୁଣୁଥିଲେ, ଯାହା ସୁଦର୍ଶନ ମେକଅପ୍ କହୁଥିଲେ, ଏବଂ ମୋ ସହିତ ଅଛନ୍ତି ରବି ଭୋଇ ଅଛନ୍ତି, ଯାହାର ମୁଖ୍ୟ କାର୍ଯ୍ୟ ରହୁଛି ସେ ଗୋଟେ ରଥର ଯେଉଁ ପ୍ରଥମରୁ ଖୋଲାଯିବା ପ୍ରକ୍ରିୟା କରାଯାଇଛି। ରବି, ଆଜି କାର୍ଯ୍ୟ ଆରମ୍ଭ କରାଯାଇଛି, ଗୋଟେ ମାସ ଧରି କାର୍ଯ୍ୟ ଚାଲିବ। ଆଜି ପ୍ରାଥମିକ ପର୍ଯ୍ୟାୟରେ କେଉଁ ରଥ ଖୋଲାଯାଉଛି ଏବଂ କ'ଣ କ'ଣ ଖୋଲାଯାଉଛି
ଜୟ ଜଗନ୍ନାଥ। ଆମର ପ୍ରଥମ ପର୍ଯ୍ୟାୟରେ ଆଜି ଆମର ଯେଉଁଟାକି ମା ସୁଭଦ୍ରାଙ୍କ ରଥ ଆଜି ପ୍ରଥମ ଖୋଲା କାର୍ଯ୍ୟ ଆରମ୍ଭ ଚାଲିଛି, ଯେଉଁଟାକି ଆମର ଅନୁକୂଳ ମୁଁ ସାରିବା ପରେ ସୁଭଦ୍ରାଙ୍କ ରଥ ଆମର ପ୍ରଥମ ଖୋଲା ଚାଲିଛି ଏବଂ ପ୍ରଥମ ଆମେ ଅଁଳା କାଢ଼ି ସାରିଛୁ, ଓଲଟ ଶୁଆ ବି କାଢ଼ି ସାରିଛୁ। ଏବେ ଆମର କଳସ ଖୋଲା ହେଇକିରି ବର୍ତ୍ତମାନ କଳସ ତଳକୁ ଓହ୍ଲା ଯାଉଛି।
ଏବଂ କେତେ ଜଣ ଲାଗିଛନ୍ତି ଭୋଇ ସେବାୟତ, ବିଶ୍ୱକର୍ମା ସେବାୟତ କେତେ କେତେ ସଂଖ୍ୟାରେ ଲାଗିଛନ୍ତି?
ଆମେ 15 ଜଣ ଭୋଇ ସେବକକୁ ନେଇକି କାର୍ଯ୍ୟ କରିଅଛି ଏବଂ 3 ଜଣ ମୁଖ୍ୟ ମହାରଣା ଉପସ୍ଥିତ ଅଛନ୍ତି ଏବଂ କମାର ସେବକମାନେ 6 ଜଣ କଣ୍ଟା କାଢ଼ିବା ପାଇଁକା ଉପସ୍ଥିତ ଅଛନ୍ତି। ଏମିତି ଆମେ 3 ଆଉ ଇଞ୍ଜିନିୟର ସାର୍ ମାନେ, ଆମ ପ୍ରଶାସକ ଅଧିକାରୀମାନେ ସମସ୍ତେ ଉପସ୍ଥିତିରେ ଆଜି ଏ କାର୍ଯ୍ୟ କରାଯାଉଛି।
ନିହାତି ପକ୍ଷେ ଯାହା ଆମେ ଶୁଣିଥିଲେ ରବି ଭୋଇ ଥିଲେ ଏବଂ ମୋ ସହିତ ମଧ୍ୟ ବିଜୟ ମହାପାତ୍ର, ଯିଏକି ନନ୍ଦିଘୋଷ ରଥର ମୁଖ୍ୟ ବିଶ୍ୱକର୍ମା ମହାରଣା ଯୋଡ଼ି ହେଇଛନ୍ତି। ଆମେ ସିଧାସଳଖ ଆଲୋଚନା କରିବା। ବିଜୟ ବାବୁ, ଚଳିତ ବର୍ଷ ଆମେ ଦେଖିଛେ ଭୋଇ ସେବାୟତଙ୍କ ଦ୍ୱାରା ରଥ ଭଙ୍ଗା ଯାଇଥାଏ, କିନ୍ତୁ ଚଳିତ ବର୍ଷ ରଥ ଗୁଡ଼ିକୁ ଖୋଲାଯାଉଛି। ପୂର୍ବରୁ ଆମେ ଦେଖିଛେ ରଥ ଭଙ୍ଗା ଯାଉଥିଲା, ଚଳିତ ବର୍ଷ ଯେହେତୁ ଗୋଟେ ରଖାଯିବାକୁ ମ୍ୟୁଜିୟମରେ ରଖାଯିବା ପାଇଁ ଗୋଟେ ପରିଚାଳନା କମିଟି ରାଜ୍ୟ ସରକାରଙ୍କର ଉପରେ ନିଷ୍ପତ୍ତି ନିଆଯାଇଛି। ଆଜି ଯେଉଁ ଖୋଲିବା ପ୍ରକ୍ରିୟା ଆରମ୍ଭ କରାଯାଇଛି, କିଭଳି ଭାବେ ଖୋଲାଯାଉଛି ଏବଂ ଆପଣଙ୍କୁ ଗୋଟେ ଗୁରୁ ଦାୟିତ୍ୱ ଦିଆଯାଇଛି, କେତେ ଶୃଙ୍ଖଳିତ ଭାବେ ରଥ ଖୋଲାଯିବ?
ଦେଖନ୍ତୁ, ପ୍ରତ୍ୟେକ ବର୍ଷ ତ ଭୋଇମାନେ ଭାଙ୍ଗିଥାନ୍ତି ସତ କଥା, କିନ୍ତୁ ଚଳିତ ବର୍ଷ ଯେଉଁ ନିଷ୍ପତ୍ତି ନିଆଯାଇଛି ଯେ ରଥ ଗୁଡ଼ିକ ଭଙ୍ଗା ଯାଇକରି ସୁରକ୍ଷିତ ଭାବରେ କାଠ ଗୁଡ଼ିକ ବାହାରିବ ଏବଂ ପୁନର୍ବାର ଜଗନ୍ନାଥ ବଲ୍ଲଭ ମଠ ପରିସରରେ ଆଉ ଥରେ ତାକୁ ଖଞ୍ଜାଯିବ ବୋଲି। ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ଏଇ କାଠ କେତେ ଦୂର ସୁରକ୍ଷିତ ବାହାରିବ ସେଥିପ୍ରତି ମହାରଣାମାନଙ୍କୁ ସମ୍ପୃକ୍ତି କରାଯାଇଛି। କମାରମାନେ ଅଛନ୍ତି, ଭୋଇମାନେ ତ ପ୍ରତ୍ୟେକ ବର୍ଷ ଭାଙ୍ଗନ୍ତି। କଣ୍ଟା ଗୁଡ଼ିକ କିପରି ସୁରକ୍ଷିତ ଭାବରେ ବାହାରିବ ଏବଂ ଯେତେ ଦୂର ସମ୍ଭବ ଆମର କାଠ ଗୁଡ଼ିକ ସୁରକ୍ଷିତ ବାହାରିଲେ ପୁନର୍ବାର ସେଠି ଫିଟିଂ ପାରିବ। ଯେଉଁ କାଠ ଗୁଡ଼ିକ ନଷ୍ଟ ହୋଇଗଲା ତାର ନୂତନ ଭାବରେ ତିଆରି ହେବ ବୋଲି ନିଷ୍ପତ୍ତି ହେଇଛି। ବର୍ତ୍ତମାନ
ଭାବରେ ରଥ ତିଆରି କରାଯାଇଥାଏ, ସେଭଳି ଭାବରେ ସବୁ ବିଶ୍ୱକର୍ମା ମହାରଣା ମାନେ ଲାଗିବେ ଜଗନ୍ନାଥ ବଲ୍ଲଭ ରଥ ତିଆରି।
ବର୍ତ୍ତମାନ ତିଆରି କଲାବେଳକୁ ଲାଗିପାରନ୍ତି, କିନ୍ତୁ ଲାଗିବେ, କିନ୍ତୁ ବର୍ତ୍ତମାନ ଭଙ୍ଗା ଯେହେତୁ ହେଉଛି ତାହେଲେ ଅଳ୍ପ ସଂଖ୍ୟକ ବିଶ୍ୱକର୍ମା ଲାଗିଛନ୍ତି। ବର୍ତ୍ତମାନ ଆଜି ତ ଯେହେତୁ କାର୍ଯ୍ୟ ଆରମ୍ଭ ହେଲା, ଆଜି ଭଙ୍ଗା କାର୍ଯ୍ୟ ଆଜି ଆରମ୍ଭ କରାଗଲା, ଆଜି ବିଶେଷ ନାହାନ୍ତି। ପର୍ଯ୍ୟାୟକ୍ରମେ ଲୋକ ଆସିକରି ଲାଗିବେ ଏବଂ କାର୍ଯ୍ୟ ସୁରକ୍ଷିତ ଭାବରେ ଚାଲିବ। କିଭଳି ଭାବରେ ଯତ୍ନବାନ ହେବାକୁ ପଡ଼ିବ, ମାନେ ଆମକୁ କଣ୍ଟା ଗୁଡ଼ିକ ସୁରକ୍ଷିତ ଭାବେ ବାହାରିବ, କାଠ ଗୁଡ଼ିକ କିପରି ସୁରକ୍ଷିତ ଭାବରେ ବାହାରିବ, ସେଥିପ୍ରତି ବିଶେଷ ଦୃଷ୍ଟି ଦେବାକୁ ପଡ଼ିବ।
ବଡ଼ କଥା ଆସୁଛି, ସମସ୍ତଙ୍କ ମନରେ ଗୋଟେ ପ୍ରଶ୍ନ ଉଙ୍କି ମାରୁଛି ଯେ ପ୍ରତ୍ୟେକ ବର୍ଷ ରଥ ଭଙ୍ଗା ଯାଇଥାଏ, ଯାହାକି ପରମ୍ପରା ବୋଲି କୁହାଯାଉଛି, କିନ୍ତୁ ଚଳିତ ବର୍ଷ ଯେହେତୁ ରଥ ଗୁଡ଼ିକୁ ଖୋଲା ଯାଉଛି ଏବଂ ତାକୁ ପୁଣି ଯୋଡ଼େଇ କରାଯିବ, ଏ ଗୋଟେ ପରମ୍ପରା ବିରୋଧୀ ନୁହେଁ କି?
ପରମ୍ପରା ବିରୋଧୀ, କିନ୍ତୁ ପ୍ରଶାସନ ତରଫରେ ଯାହା ନିଷ୍ପତ୍ତି ହେଲା ତାକୁ ଆମକୁ ମାନିବାକୁ ଅଛି। ଯେହେତୁ 2020 ମସିହା ରଥଯାତ୍ରା ଗୋଟେ ଇତିହାସ ରଚିଲା, ସେଇ ସ୍ତରରେ ସେଇ ଅନୁସାରେ ପ୍ରଶାସନ ତରଫରୁ ନିଷ୍ପତ୍ତି ନିଆଯାଇଛି ଯେ ଯେହେତୁ ଭକ୍ତମାନେ ଦର୍ଶନ କରିପାରିନାହାନ୍ତି, ତେଣୁ ପରିଚାଳନା କମିଟି ବହୁ ପୂର୍ବରୁ ଗୋଟେ ନିଷ୍ପତ୍ତି ହେଇଥିଲା ଯେ ରଥ ପାର୍କ ଗୋଟେ କ'ଣ କରାଯିବ ବୋଲି ଆମେ ଶୁଣିବାକୁ ପାଇଲୁ। ସେଇ ଅନୁସାରେ ବର୍ତ୍ତମାନ ଏଇ ରଥ ତିନିଟାକୁ ବର୍ତ୍ତମାନ କିଭଳି ସୁରକ୍ଷିତ ଭାବରେ କଢ଼ାଯାଇକି ସେଠି ଫିଟିଂ ପାରିବ ସେଥିପ୍ରତି ପ୍ରଶାସନ ତରଫରୁ ବିଶେଷ ଦୃଷ୍ଟି ଦିଆଯାଉଛି ଏବଂ ସେଇ ଅନୁସାରେ ଆଜି ଭଙ୍ଗା କାର୍ଯ୍ୟ ଆରମ୍ଭ ହୋଇଛି।
ହେଲେ ସିଧାସଳଖ ଆପଣ କହୁଛନ୍ତି ରଥ ଯେଉଁ ଖୋଲିବା ଗୋଟେ ପରମ୍ପରା ବିରୋଧୀ, କିନ୍ତୁ ସରକାରଙ୍କ ନିଷ୍ପତ୍ତି ଏବଂ ପ୍ରଶାସନର ନିଷ୍ପତ୍ତିକୁ ସ୍ୱାଗତ କରିକି ଆପଣ ଏ କାର୍ଯ୍ୟ କରୁଛନ୍ତି।
ଆଜ୍ଞା, କିନ୍ତୁ ପରମ୍ପରା ବିରୋଧୀ କ'ଣ? ବର୍ତ୍ତମାନ ଏ ରଥର ଯେଉଁ ପ୍ରକାର କାର୍ଯ୍ୟ, ସେଇ କାର୍ଯ୍ୟରେ ଏ ରଥ ଖୋଲିବାର ସେମିତି ଖୋଲି ହୁଏନି, ସେ ଖୋଲିଲା ମାନେ ଇଏ ଭାଙ୍ଗିଯାଏ। ସେଥିପ୍ରତି ଆମେ ଯଦି ପ୍ରଶାସନ କହୁଛନ୍ତି ଏଇ କାଠ କିଭଳି ପୁନର୍ବାର ରଥରେ କାମରେ ଲାଗିପାରିବ, ସେଇ ଦୃଷ୍ଟିରୁ ଖୋଲିବା ପାଇଁ ଟିକେ ଯତ୍ନ ନେବାକୁ ପଡ଼ୁଛି। କିଭଳି ଭାବରେ କଣ୍ଟା ବାହାରିବ, ଏଇ ଯେଉଁ ପ୍ରକାର କଣ୍ଟା ବାଢ଼ି ଯାଇଛି ଇଏ କେତେ ଦୂର ସମ୍ଭବ ଖୋଲାଯାଇପାରୁଛି ତାହାକୁ ଦେଖାଯାଉ। ବର୍ତ୍ତମାନ ପ୍ରଶାସନ ତରଫରୁ ତ ଆମକୁ କୁହାଯାଇଛି ଯେତିକି କାଠ ସୁରକ୍ଷିତରେ ବାହାରିବ ଆମେ ତାକୁ ଚେଷ୍ଟା କରିବା। ଯଦି କିଏ ଭାଙ୍ଗିଗଲା କିଛି ଅସୁବିଧା ନାହିଁ, ସେ କାଠ ଆମର ନୂଆ ତିଆରି ହେବ।
ଏବଂ କେତେ ଜଣ ଉପସ୍ଥିତ ରହିଛନ୍ତି ବିଶ୍ୱକର୍ମା ସେବାୟତ, ମହାରଣା ସେବାୟତ, ଯେଉଁ ଆପଣଙ୍କର କମାର ସେବାୟତ?
କମାର ସେବାୟତ ହାରାହାରି 6 ଜଣ ପାଖାପାଖି ଅଛନ୍ତି। ବିଶ୍ୱକର୍ମା ସେବାୟତ 3 ମୁଖ୍ୟମାନଙ୍କ ବାଦେ ଆଉ ଯେହେତୁ ସୁଭଦ୍ରାଙ୍କ ରଥ ଭଙ୍ଗା କରି ଚାଲିଛି, ତାଙ୍କର 2 ଜଣ ଆଉ ଅଛନ୍ତି, 2-3 ଜଣ ଅଛନ୍ତି। ବର୍ତ୍ତମାନ ପର୍ଯ୍ୟାୟକ୍ରମେ ସୁଭଦ୍ରାଙ୍କ ରଥ ତ ପ୍ରତ୍ୟେକ ବର୍ଷ ବିଧି ଅନୁସାରେ ଭଙ୍ଗା ଯାଇଥାଏ, ତାପରେ ବଳଭଦ୍ର ରଥ ଭଙ୍ଗାଯିବ, ସେଥିରେ ନନ୍ଦିଘୋଷ ରଥ ଭଙ୍ଗାଯିବ। ଏଇଭଳି ଭଙ୍ଗାଗଲା ପରେ ସମସ୍ତେ ବିଶ୍ୱକର୍ମା ଆସି ଲାଗିବେ ଏବଂ ପର୍ଯ୍ୟାୟକ୍ରମେ ଭଙ୍ଗା କାର୍ଯ୍ୟ ସୁରୁଖୁରୁରେ ଚାଲିବ।
ନିହାତି ପକ୍ଷେ ଯାହା ଆମେ ଶୁଣୁଥିଲେ, ମୋ ସହିତ ବିଜୟ ମହାପାତ୍ର ଥିଲେ, ଯାହାକି ବିଶେଷ ଭାବେ ଆଲୋଚନା କରିଥିଲେ ଆମେ ସିଧାସଳଖ ଭାବେ ଯେ କିଭଳି ଭାବରେ ଆଜି ଯେଉଁ ଖୋଲେଇବା ପ୍ରକ୍ରିୟା ରହିଛି ଏବଂ ତାପରେ ଯେଉଁ ଆଜି ଦେବୀ ରଥକୁ ଖୋଲାଯାଉଛି, ତାପରେ ଅନ୍ୟ ରଥ ଖୋଲାଯିବ ଏବଂ ଶୃଙ୍ଖଳିତ ସୁରକ୍ଷିତ ଭାବେ ଖୋଲାଯିବ, ଯେଭଳି ଭାବରେ କାଠ ଗୁଡ଼ିକ ପୁନର୍ବାର ପୁଣି ରଥ ନିର୍ମାଣ ସମୟରେ ଯେଉଁ ମ୍ୟୁଜିୟମ୍ ଭିତରେ ରଥ ପୁଣି ନିର୍ମାଣ କରାଯିବ ସେହି ସମୟରେ ଲାଗିବ, ତାପରେ ବେଶ ଗୁରୁତ୍ୱ ଦିଆଯାଇଛି ଏବଂ ସମସ୍ତଙ୍କ ଉପସ୍ଥିତିରେ ଆଜି ରଥ ଖୋଲିବା କାର୍ଯ୍ୟ ଆରମ୍ଭ କରାଯାଇଛି।
ନିହାତି ରୂପେ ଆମେ ମଧ୍ୟ ସେହି ଚିତ୍ର ଦେଖିପାରୁଥିଲୁ। ସୀମାଞ୍ଚଳ, ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।